ବାପା ମା ଆରପାରିକୁ ଚାଲିଗଲେ, ସାପ କାମୁଡ଼ାରେ ଗଲା ଜୀବନ, ଆଉ ଅନାଥ ହୋଇଗଲେ ଚାରି ଭାଇ ଭଉଣୀ। କୁନି କାନ୍ଧରେ ଏବେ ପରିବାର ବୋଝ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ମାଲଭରାମ ପଞ୍ଚାୟତ ପଡ଼ିଆମିଗୁଡ଼ାର ରଙ୍ଗୀ ପଡ଼ିଆମି ଦୁଃଖରେ ଭାଙ୍ଗି ପଡ଼ିଥିଲେ। ପଞ୍ଚମ ଶ୍ରେଣୀ ପାଠ ପଢ଼ିଥିବା ରଙ୍ଗୀ ଏକୁଟିଆ ଘର ସମ୍ଭାଳିବା ସହ ଯାହା ମିଳୁଥିଲା ସେଥିରେ ତିନି ଭାଇ ଭଉଣୀକୁ ଖାଇବାକୁ ଦେଉଥିଲେ। ଏହି ଖବର ଜାଣିବା ପରେ ସେମାନଙ୍କୁ ସହାୟତାର ହାତ ବଢ଼ାଇଛି କିସ୍ ଫାଉଣ୍ଡେସନ। କିସ୍ରେ ସେମାନେ ରହି ପାଠ ପଢ଼ିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଏଥିପାଇଁ ସେମାନେ ଡକ୍ଟର ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି।
ବହୁତ ଦୁଃଖରେ ହେଉଛନ୍ତି, ମୋତେ କିଏ ବି ଦେଖିବା ନାହିଁ। ସାମନ୍ତ ସାର୍ ପଠାଇଲେ ପାଠ ପଢ଼ିବା ପାଇଁ ମୋତେ ଖୁସି ଲାଗୁଛି। ସାର୍ଙ୍କୁ ନମସ୍କାର।
ତିନିଟା ଭଉଣୀ, ମୁଁ ଗୋଟେ ଭାଇ। ଏବେ ଆମେ କାମ କରିକି ଖାଉଛନ୍ତି। ଅଚ୍ୟୁତ ସାର୍ ଆମକୁ ଖବର ଗୋଟେ ପଠାଇଲ। ଅଚ୍ୟୁତ ସାର୍ ପାଠ ପଢ଼ିବା ପାଇଁ କଲେ, ଆମକୁ ବେଶୀ ଖୁସି ଲାଗୁଛି। ସାମନ୍ତ ସାର୍କୁ ନମସ୍କାର କରୁଛି।
ସାମନ୍ତ ସାର୍ଙ୍କ ମୁଁ କୋଟି କୋଟି ନମସ୍କାର କରୁଛି।
କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହାୟତା ନେଇ ପ୍ରତିଶ୍ରୁତି ପରେ ପଡ଼ିଆମିଗୁଡ଼ାରେ ପହଞ୍ଚିଛନ୍ତି ମାଲକାନଗିରି ଜିଲ୍ଲା କିସ୍ ସଂଯୋଜକ। ଚାରି ଅସହାୟ ପିଲାଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇଛି। କିସ୍ରେ ସେମାନେ ପାଠ ପଢ଼ିବେ ବୋଲି ବୁଝାଇଥିଲେ। ଏଥିରେ ପିଲାମାନେ ବେଶ୍ ଖୁସି ପ୍ରକାଶ କରିଛନ୍ତି।
କିସ୍ ଅଫିସ୍ ମାଧ୍ୟମରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ନିବେଦନ କରିଥିଲେ ସେମାନଙ୍କର ପିଲା ଛୁଆ ପଢ଼ିବା ପାଇଁ। ଏଇ କଥା ଶୁଣିବା ମାତ୍ରେ ତୁରନ୍ତ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଆମମାନଙ୍କୁ ପଠାଇଛନ୍ତି ଆଉ ସେମାନଙ୍କର ପିଲା ଛୁଆକୁ ପାଠ ପଢ଼ାଇବା ସମ୍ପୂର୍ଣ୍ଣ ଦାୟିତ୍ୱ ବର୍ତ୍ତମାନ କିସ୍ ଅନୁଷ୍ଠାନ ନେବ। ଏଥି ନିମନ୍ତେ ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରତିଶ୍ରୁତି ଦେଇଛନ୍ତି।
ସାମନ୍ତ ସାର୍ଙ୍କୁ କୋଟି କୋଟି ପ୍ରଣାମ ଯେ ଏଇଭଳି ଯେଉଁ ଦୁଃଖକୁ ସେ ଆତେଇ ନେଉଛନ୍ତି, ତାଙ୍କ ପାଇଁ ଆମେ ଆମ ଜିଲ୍ଲା ତରଫରୁ, ଆମେ ସଂଘ ତରଫରୁ ଆମେ ସାର୍ଙ୍କୁ ଧନ୍ୟବାଦ ଦେଉଛୁ।
ଏଇଭଳି ଉଦ୍ୟମକୁ ସ୍ଥାନୀୟ ଅଞ୍ଚଳବାସୀ ତଥା ବୁଦ୍ଧିଜୀବୀମାନେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୋଟି କୋଟି ପ୍ରଣାମ ଜଣାଇଛନ୍ତି। ପଡ଼ିଆମଗୁଡ଼ାରୁ ଏମ ମୁରେଶ କୁମାର, କଳିଙ୍ଗ ଟିଭି।